ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ସୋନି welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସଫ୍ଟ ହାର୍ଟେଡ଼୍ ସୋନିକୁ। ତ ଏବେ ରାତି 12ଟା ପାଖାପାଖି ହେବ, 11:30ରୁ 12ଟା ଭିତରେ ହେବ। ଆମ ଗାଁରେ ଆଜି କୁମାର ପୂର୍ଣ୍ଣିମା, ସବୁ ଝିଅମାନେ ଖେଳୁଛନ୍ତି। ଚାଲନ୍ତୁ, ଆପଣଙ୍କୁ ସବୁ ଦେଖାଉଛି କେମିତି କ'ଣ ସେଲିବ୍ରେଟ୍ ହୁଏ ଆଉ କେମିତି କ'ଣ ସବୁ ଏମାନେ କମଳା ଚୋରି କରିକି ଖାଉଛନ୍ତି। ଆଉ କାଲି ଆମର ମାନେ ଉପାସ ଅଛି, କାଲି କୁମାର ପୂର୍ଣ୍ଣିମା ଅଛି। ତ ଆଜି ଆମେମାନେ କ'ଣ କରୁଛୁ ନା, ସମସ୍ତେ ପଖାଳ ଆଣିକି ଘରୁ ତ ଫିଷ୍ଟ ଗୋଟେ କରୁଛୁ, ଛୋଟକାଟିଆ ଫିଷ୍ଟ ହେଉଛି, ତ ଦେଖେଇବି। ଆଉ ଏମାନେ ପୁଅ ଗ୍ୟାଙ୍ଗ। କୁମାର ପୂର୍ଣ୍ଣିମା ଏମାନଙ୍କୁ ଖେଳିବାକୁ ଆଲାଉ କରିବା କଥା ନୁହେଁ। ଏମାନଙ୍କର ବଡ଼ ବଡ଼ ଛୁଆମାନଙ୍କର ଫିଷ୍ଟ, ଏଇଟା ଛୋଟ ଛୁଆମାନଙ୍କର। ପଖାଳ ଭାତ ସବୁ ଘରୁ ଆଣିକି ରାତି 12ଟାରେ ଖାଇଲେ କାଲିକି ମାନେ ଭୋକ ହେବନି, ଏଇଆ ତା ଥିମ୍। ଆଉ ଲିଡରଟା ଏ ସବୁ ହାଇ କୁହ, ହାଇ କୁହ ସବୁ। ଆରେ, ଏଟା ହେଲା ଛୋଟ ଛୁଆମାନଙ୍କର ଗ୍ରୁପ, ଛୋଟ ଛୁଆମାନଙ୍କର ସାଙ୍ଗବାତ। ହାଇ କର, ହାଇ କର, ଓଇ ହାଇ କର ସବୁ, ହାଇ, ଓଇ ହାଇ କର। କି ଦାନ୍ତ! ଆଉ ଆଇଟମ୍ ଆଙ୍କର ଦେଖନ୍ତୁ, ଆଇଟମ୍ ସବୁ ମଟର, ଆଉ ଏଇଟା କ'ଣ କୋବି, ଆଉ ପଖାଳ। ଏଟା ହେଲା ଆଳୁ ଚକଟା, ଇଏ ହେଲା କମଳା ଚକଟା। ଆଉ ଏମାନେ ସବୁ ଖାଉଛନ୍ତି କ'ଣ ପଖାଳ ଭାତ, କୋବି ଭଜା, ମଟର ତରକାରୀ, କମଳା ଏରା ସବୁ ଦଳା ହବ, ଥୁଆ ହେଇଛି। ଏଟା ହେଲା ଚକଟା, ସେମିତି ଭଜା। ଆଉ ସେଇଠି ମୁଁ ବସିବି, ସେଇଟା ମୋ ଜାଗା। ଯିବା ବସ। ଆଉ ଏଇଟା ଗାଁ ରାସ୍ତା। ଏଇଠି ଆମର ପୂଜା ହୁଏ ସବୁବେଳେ, ଜହ୍ନି ଓଷା ଏଇଠି ହୁଏ, ଆଉ କୁମାର ପୂର୍ଣ୍ଣିମା ବି ଏଇଠି ଆମେ ସେଲିବ୍ରେଟ୍ କରୁ ସବୁ ଝିଅମାନେ ମିଶିକି। ତ ମୁଁ ଏବେ ଟିକେ ଖାଇଦିଏ। ଟେମ୍ପଟିଂ ଟେମ୍ପଟିଂ ସବୁ ତସଲାରେ ଆଳୁ ଚକଟୁଛନ୍ତି। ଆଉ ଏମାନଙ୍କୁ ବି ଟିକେ ଟିକେ ଦିଅ, କାନ୍ଦିଲେଣି ସବୁ। ଦୀପା ଅଛି କୁକୁର ଗୋଡ଼େଇବା କ'ଣ ଡ୍ୟୁଟିରେ। ଦୀପା, ଭଲସେ ଗୋଡ଼ା, ଭଲସେ ଗୋଡ଼ା। ଇଏ ଗୋଟେ ଦେଖ, ଲଙ୍କା ମାଗିଲାଣି। ତୁ ଲଙ୍କା ଖାଇବା ଭଳିଆ ମଣିଷ ହେଲୁଣି? କମଳାରେ ଦଳିବେ।
ମତେ କହୁଛି କାଲି ଯୋଉ ଭଳିଆ ରାଗ କରିଥିଲା, ସେଇଭଳିଆ ରାଗ କରିଦଉଛି, ସମସ୍ତଙ୍କ ହାତ ଦଳିବ, ପାଟି ପଡିବ।
ତମକୁ ଅଲଗା କରିଦେଲି। ମୁଁ ଏଗୁଣା ଖାଇନି, ମୁଁ ଜାଣିଥିଲି ଏଇଠି ଆସି ଖାଇଥାନ୍ତି ଲଙ୍କାରେ। କି ମୁଁ ମୋର ହାତ ତରକାରୀ ଆଣିଥାନ୍ତି, ଭଲ ଲାଗିଥାନ୍ତା ଖାଇଥିଲେ ସାଙ୍ଗ ହେଇକି। ମୁଁ ବା ଖାଇସାରିଲିଣି, ଆଣିକି କୁକୁରକୁ ଦେଇଦେନି ଭାତଟା।
ତ ଏବେ ଆମର ଖାଇବା ସରିଯାଇଛି ସବୁ। ଏଇଟା ଧୁଆ ଧୁଇ ସରିଲାଣି। ଆମେ ଖାଇଦେଇକି ଜାଗାଟା ସଫା କରିଦେଲୁ ଏଠି, କାରଣ ପୂଜା ହେବ କାଲି ବୋଲି। ତ ହଉ, ଏବେ ସେମାନେ ଗୀତ ବୋଲୁଛନ୍ତି। ମୁଁ ଆପଣଙ୍କୁ ଗୀତ ବି ଏମିତି ବୋଲା ହୁଏ ଦେଖାଉଛି। ଏମାନେ ଶ୍ରୋତା। ଏମିତିଆ ଗାୟକ ହେଲେ ଏମିତିଆ ଶ୍ରୋତା ହିଁ ମିଳିବେ। ଏମିତିଆ ସବୁ ଗାୟକ ହେଲେ ଏମିତିଆ ଶ୍ରୋତା ମିଳିବେ।
ତୁମର ଗୋ ବଉଳ ବେଣୀ,
କହୁଛୁ?
ଖେଳି ପଳେଇବା।
ହୁଁ।
ଆମେ ଟିକେ ଖେଳି ପଳେଇବା।
କଣ ପାଇଁ ତୁ ଶୋଇ? ତତେ ନିଦ ହେଲାଣି କି?
ନା।
ଆଉ?
ଖେଳିବା ଟିକେ ପଳେଇବା।
ରାତି ଲିଟରାଲି 12ଟା କେତେଟା, 12:30 ହେଲାଣି। ଆଉ ଏ ଛୁଆ ଏମାନେ ଆଉ ଏଙ୍ଗଡ଼ ମେଙ୍ଗଡ଼ ଚେଙ୍ଗଡ଼ ଏମାନେ ସବୁ ଚେଇଁଛନ୍ତି ଚେଇଁଛନ୍ତି। ଆଉ ପଖାଳ ଖାଇବାକୁ ଜିଦ୍ ବି କଲେ, ଖାଇଲେ ବି ଆମ ସହିତ। ଆମେ ତାକୁ
ଆଉ ଏଠି ରାତି ଅଧିକ ହେଇଯାଇଥିଲା, ତ ଡରେଇବା ପାଇଁ ସମସ୍ତଙ୍କ ପ୍ରିପାରେସନ୍ ଚାଲିଥିଲା। ଏମିତି ଜଣଙ୍କ ଘରକୁ ଯାଇକି ତାଙ୍କ ଝରକା ପାଖରେ ତାକୁ ଠିଆ କରେଇବୁ ଆଉ ସେମାନେ ଡରିବେ, ତ ସେମିତି ପ୍ରିପାରେସନ୍ ଚାଲିଥିଲା। ଆଉ ଦେଖନ୍ତୁ, ମୋତେ ଫାଷ୍ଟ ଷ୍ଟାର୍ଟିଂରୁ ଡରଉଛି, ମୁଁ ପୁଣି ଜାଣିଥିଲି। ତ ତାକୁ ପୁରା ପ୍ଲାନ୍ ଫ୍ଲାନ୍ କରିକି ପୁରା ରେଡ଼ି କରାହେଉଥିଲା, ଏମିତି କରିବୁ, ସେମିତି କରିବୁ, ଏମିତି ପୁରା ଚାଲିଥିଲା। ତ ତାକୁ ପୁରା ଗୁରୁ ମନ୍ତ୍ରଣା ସବୁ ଦେଉଥିଲା ଗୁଡ଼ିଆ, କହିଲା ଏମିତି ଏମିତି କରିବୁ, ଶୁଣ ଦେଖେ, ଏମିତି ଭଲସେ କରିବୁ। ଗୁରୁ ମନ୍ତ୍ରଣା ପାଇଲା ପରେ ସେ ଗଲା।
ଆଉ ଟିକେ ପ୍ରାକ୍ଟିସ୍ କରି କୁରାକି ଆସିଲୁ ସବୁ। ତାଙ୍କର ଉଠିଲେ, ତାଙ୍କର ଉଠିଲେ, କବାଟ କିଏ ଖୋଲିଲେ।
ଗାଁ ମଝିରେ ଚାନ୍ଦିନୀ, ଚାନ୍ଦିନୀ ପାଖେ କୂଅ।
ସେଇ କୂଅ ମୂଳେ ଦେଖିଲି ଗୋଟେ ସୁନ୍ଦରୀ ଝିଅ। ଯୋଉ ତ ଭଏସ, ତଣ୍ଟି ପଡ଼ିଗଲାଣି। ଆଉ ଆମ ଭୁତୁଣୀଟା ବୁଢ଼ୀ ବଇଛି, ବାଡ଼େଇବ ଧରିକି। Let's see ଛୁଆମାନଙ୍କ ରିଆକ୍ସନ୍ କେମିତି ରହୁଛି। ଶସ୍ତା ଭୂତ ମେସୋ, ଏଇ ଯୋଉ ନା କଣ ତ ଭୂତ ଫ୍ରମ୍ ମେସୋ। ଏତେ ନା ନା, ସେ ହେଲା ଶସ୍ତା ଭୂତ, ସେ ହେଲା ଶସ୍ତା ଭୂତ ଫ୍ରମ୍ ମେସୋ। ଏ ଚୁଟି ବାନ୍ଧେ, ନହେଲେ ଚାରି ଆଖିରେ ସତରେ ଲାଗିଯିବ। ଏବେ ରାତି 3ଟା ହେଇଯାଇଛି, ପୁରା ନିଦରେ ଆଖି କ'ଣ ହେଇଗଲାଣି। ଖେଳ ସରିଗଲାଣି। ରାତି 3ଟା ବେଳେ ଆମେ ସମସ୍ତେ ଘରକୁ ଫେରୁଛୁ। ସମସ୍ତଙ୍କୁ ଛାଡ଼ିକି ଡୋନାର ମୋର ଲାଷ୍ଟ। ଏବେ ଆମେ ଘରକୁ ଯାଉଛୁ। ବାପରେ, ରାତି 3ଟା ହେଇଗଲାଣି ଆଜି। ଡୋନା ଆସେ। ଏବେ ଆମେ ଘରକୁ ଯିବୁ। ଘରେ ସମସ୍ତେ ଶୋଇଛନ୍ତି। ଆଉ ଭିତରକୁ ଯାଇକି କବାଟ ଗେଟ୍ ଚାବି ଦେବୁ। 3ଟା ହେଲାଣି, ଚାବି ଦେବା ବି କ'ଣ ଦରକାର, ଫିର୍ ବି। ଏବେ ଟିକେ ଗୋଡ଼ ହାତ ପୁରା ପୁରା କୋତରା ଜୋର ହେଇଯାଇଛି। ସବୁ ଧୋଇ ଧୁଆ ହବୁ ଆମେ। ଡୋନାର ମୋର ଧୋଇ ଧୁଆ ହେଇକି ଯାଇକି ଶୋଇବୁ।
ତ ନେକ୍ସଟ ଡେ ଏଠି କୁମାର ପୂର୍ଣ୍ଣିମାର ପ୍ରିପାରେସନ୍ ଷ୍ଟାର୍ଟ ହେଇଯାଇଥିଲା। ଦିନ 2ଟା ବେଳେ ଉଦୁଉଦିଆ ଖରା ବେଳରେ ଆମେ ସବୁ ବସିକି ମୁର୍ଜ, ଝୋଟି ଏସବୁର ଯାତ୍ରା କରୁଥିଲୁ।
ଯୋଉଟା ତମେ ଯୋଉଟା ଏଇଟାରେ ରଖିବ ସେଟା ଦେଖିଲେ ଫୁଟିଲା। ବେଶୀ ବଡ଼ ଧର। ଶୁଣ ଟିକେ, ସେଇଟା ଆଣିଲ କୋଉଠୁ? ବସ୍ତା।
ପ୍ରିପାରେସନ୍ ଏମିତି ଚାଲିଛି। ମୁର୍ଜ ପକା ସରିଛି। ପାଖାପାଖି ସବୁ ସରିଗଲାଣି। ବେଲୁନଟା ଏମିତି ଇଏ ହେଇଗଲେ ହେଇଯିବ ପୁରା। ଏଇଟା କ'ଣଟା ଧରୁଛୁ ଦେଖିଆ? ଆଁ, ଇଏ ବାପ! ଉଠି ଯାରେ ସି। ଏ ବାପ, ଆରେ ବା, ଏଟା କ'ଣ କହନ୍ତି ଜାଣିଛୁ ନା? ଏଟା କ'ଣ କହନ୍ତି ଜାଣିଛୁ ନା? ଏ ବାପ, ସୂତାରେ ଗୋଟେ ରବର ବାନ୍ଧିକି।
ଷ୍ଟାର୍ଟ ହେଇଗଲାଣି, ଚାଲିଛି ଭୋଗ କରିବା। ସମସ୍ତେ ଭୋଗ କାଟୁଛନ୍ତି, ଚାଲିଛି। ଆଉ ଏ ଦେଖନ୍ତୁ, ଆମେ ଚାନ୍ଦ ଏଠି ସାତଟା, ସମସ୍ତଙ୍କର ସାତ ସାତଟା ଚାନ୍ଦ। ଏତିକି ଜଣ ଆମେ ପୂଜା କରିବୁ ଆଉ ଏଇଠି ଏକାଠି ପୂଜା କରିବୁ। ଆଉ ଡେକୋରେସନଟା।
ଦିଦି, ମୋ ମୁହଁଟା କିଏ ଦେଖିବ?
ତାର ଭାରି ଅବଜେକ୍ସନ ଥିଲା ଯେ ତା ମୁହଁଟା କିଏ ଦେଖେଇବ ବୋଲି। ମୁଁ ଦେଖଉଛି। ଆଉ ମୁଁ ପୁରା ତ ଟ୍ରାଡିସନାଲ ଲୁକ୍ ନେଇଛି ଆଜି।
ଆଉ ଡୋନା ପୁଣ୍ଟି ଘରେ ପୂଜା କରୁଛୁ, ସେ ଆସିନି, ତ ସେ ଆସିଲେ ମୁଁ ଆପଣଙ୍କୁ ଦେଖେଇବି। ଆଉ ଇଏ ହେଲା ଖୁସୁ, ଇଏ ହେଲା ଆମ ପରର ଫ୍ୟୁଚର, ସିଏ ଆମ ପରେ ଏଇଠି ପୂଜା କରିବ। ତ ଆମେ ସବୁ ଏଇ କଳସ ନେଇକି ଏବେ ମନ୍ଦିର ଯିବୁ ବି। ଆଉ ଚାନ୍ଦ ଆସିଲାଣି, ଏବେ ବନ୍ଦେଇବୁ ବି, ଦେଖଉଛି। ଆଉ ଟିକେ ଇଭିନିଂରେ ଧୀରେ ଅଳ୍ପ ଦେଖା ହେଉଥିବ, କିନ୍ତୁ ଦେଖନ୍ତୁ ବହୁତ ସୁନ୍ଦର ଜାଗାଟେ। ଆଉ ଏଇଠି ଆମେ ସମସ୍ତେ ଆଉ ଥରେ ବନ୍ଦେଇବୁ, ଆଉ ଏଇଠି ହିଁ ପିଠଉ ପକେଇବୁ।
କାନି ଦେଇଦେଲା।
ଆଉ ପୂଜା ତ ଏବେ ସରିଯାଇଛି, ଆମେ ପୂଜା କରିସାରିଲୁଣି। ଟାୟାର୍ଡ଼ ହେଇଯାଇଛି ବହୁତ, ଆଉ ଆଖି ଆପଣ ଦେଖିପାରୁଥିବେ ପୁରା କେମିତି ଦେଖାହେଲାଣି, ବହୁତ ଟାୟାର୍ଡ଼ ଫିଲ୍ ହେଲାଣି। ତ ଭିଡ଼ିଓ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣେଇବେ, ଆଉ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।